ରାଶିଫଳ ଶନିବାର ମାର୍ଚ୍ଚ 28 ତାରିଖ ଡେଲି ହରସ୍କୋପ୍। ମେଷ, ସ୍ୱରାଶିସ୍ଥ ଚନ୍ଦ୍ରଙ୍କ ପ୍ରଭାବରେ ପାରିବାରିକ ପରିସ୍ଥିତି ଶାନ୍ତ, ସୁନ୍ଦର ଏବଂ ମଧୁମୟ ରହିବ। ଅଶ୍ୱିନୀ ନକ୍ଷତ୍ର ଆକସ୍ମିକ ଭାବରେ ସମସ୍ୟାରେ ଛନ୍ଦି ହୋଇପାରନ୍ତି। ଅବଶ୍ୟ ଆଜିର ଯାତ୍ରାରୁ ସୁଫଳ ପାଇବେ ଏବଂ ବନ୍ଧୁଙ୍କଠାରୁ କରଜ କରି କାମ ଚଳାଇ ନେବେ। ନିଜ ଜିଦ୍ରେ ଅଟଳ ରହି କାମ କରିଚାଲିଲେ ସମସ୍ୟାକୁ ନିୟନ୍ତ୍ରଣ କରିବେ। ବୃଷ, ଶୁକ୍ରଙ୍କ ଦ୍ୱାଦଶ ସ୍ଥିତି ବିଳାସପ୍ରିୟ କରାଇ, କିନ୍ତୁ ଚନ୍ଦ୍ରଙ୍କ ସହ ବୁଧଙ୍କ ଷଡ଼ାଷ୍ଟକ ସ୍ଥିତି ବନ୍ଧୁମାନଙ୍କ ଅସହଯୋଗର କାରଣ ହୋଇପାରେ। ପ୍ରତିବନ୍ଧକ ଦୂର ହେବା ସହ ବାଣିଜ୍ୟ ଓ ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ମନର ବଳ ଖୁବ୍ ଟାଣ ରହିବା ସାଙ୍ଗକୁ ଜଣେ ବନ୍ଧୁଙ୍କଠାରୁ ଆଶାନୁଯାୟୀ ଅର୍ଥ ସାହାଯ୍ୟ ପାଇବେ। ମିଥୁନ, ଧନାଧିପଙ୍କ ସହିତ ରାଶ୍ୟାଧିପତିଙ୍କ ସ୍ଥିତିଜନିତ ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହେବେ। କର୍ମକ୍ଷେତ୍ରରେ ସ୍ଥଗିତ କାମ ପାଇଁ ଅନ୍ୟମାନଙ୍କ ନିକଟରେ ମୁଣ୍ଡ ନୁଆଁଇବାକୁ ପଡ଼ିପାରେ। ଯାତ୍ରା, ମାଲିମକଦ୍ଦମା, ଚୁକ୍ତିପତ୍ର, ଜମିଜମା କାରବାର କ୍ଷେତ୍ରରେ କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। କର୍କଟ, ଆଜିର ଚନ୍ଦ୍ରଙ୍କ ସୁପ୍ରଭାବରୁ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଶ୍ଳେଷା ନକ୍ଷତ୍ର ଯେତେ ଭଲ କାମ କଲେ ମଧ୍ୟ ନିଜ ଲୋକଙ୍କ ଦ୍ୱାରା ସମାଲୋଚିତ ହୋଇପାରନ୍ତି। ସମସ୍ୟା ସମାଧାନ କ୍ଷେତ୍ରରେ ବନ୍ଧୁଙ୍କ ସହଯୋଗ ଅକ୍ଷୁଣ୍ଣ ରହିବ। ଭ୍ରାତୃ ସମ୍ପର୍କରେ ଉନ୍ନତି ସାଙ୍ଗକୁ ନୂତନ କର୍ମସଂସ୍ଥାନରୁ ଖୁସି ହୋଇପାରନ୍ତି। ସିଂହ, ସମ୍ମାନର ସହ ନିଜର ସ୍ଥିତି ଓ ପ୍ରାଧାନ୍ୟକୁ ବଜାୟ ରଖିବା ସହ ଦକ୍ଷତାର ସହ କାର୍ଯ୍ୟ ସାଧନ କରିବେ। କେତେକ କ୍ଷେତ୍ରରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଆତ୍ମସମ୍ମାନର ଦୁହାଇ ଦେଇ ମସ୍ତକ ଅବନତ କରନ୍ତି, ସମାଲୋଚିତ ହେବେ। ଅଭାବ ଓ ଅସୁବିଧା ରହିଥିଲେ ମଧ୍ୟ ବ୍ୟବସାୟ, ଯାତ୍ରା ଓ ଆତିଥ୍ୟ ପ୍ରଦାନ କ୍ଷେତ୍ରରେ ଓହରି ଯିବେ ନାହିଁ। କନ୍ୟା, ପାପାକ୍ରାନ୍ତ ସାଙ୍ଗକୁ ବୁଧଙ୍କ ଦୁର୍ବଳତା ଫଳରେ ସ୍ୱକୀୟ ବିଚାରଧାରା ରହିବ ନାହିଁ। ଫଳରେ ଅନ୍ୟ ଦ୍ୱାରା ଉତ୍ତରଫାଲ୍ଗୁନୀ ନକ୍ଷତ୍ର ପ୍ରଭାବିତ ହୋଇ ଭୁଲ କାମରେ ମୁଣ୍ଡ ପୂରାଇ ପାରନ୍ତି। କଠିନ ପରିଶ୍ରମ ହେତୁକ କ୍ଳାନ୍ତି ଓ ଅବସାଦ ଦେଖାଦେଇପାରେ। ବ୍ୟବସାୟିକ ସ୍ଥିତି ପ୍ରାୟତଃ ଭଲ ରହିବା ଯୋଗୁଁ ସାମୟିକ ଖୁସି ରହିବେ। ତୁଳା, ବୁଧଙ୍କ ବୌଦ୍ଧିକତା ଓ ବୃହସ୍ପତିଙ୍କ ବିଚାରଶକ୍ତି ସ୍ୱାତୀ ନକ୍ଷତ୍ର ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ପାରସ୍ପରିକ ବୁଝାମଣା ହେତୁ ପରିବାରରେ ସୁଖ ଶାନ୍ତି ରାଜୁତି କରିବ। ବ୍ୟବସାୟରେ ସଫଳ ହେବେ, ତଥାପି କର୍ମକ୍ଷେତ୍ରରେ ସୁଯୋଗ ହରାଇ ବ୍ୟଥିତ ହେବେ। ସାହିତ୍ୟ, ସଙ୍ଗୀତ ଏବଂ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି କରିବେ। ବିଛା, ଶିଥିଳତାର ଗ୍ରହ ଶନି କର୍ମାଧିପତିଙ୍କ ସଂସ୍ପର୍ଶରେ ବଳଶାଳୀ ହୋଇ ଅର୍ଥନୈତିକ ଅଭିବୃଦ୍ଧି କରାଇବେ। ଅଷ୍ଟମସ୍ଥ ଚନ୍ଦ୍ର ମାନସିକ ସ୍ତରରେ ଉଦାସୀନତା ସୃଷ୍ଟି ସହ ପେଟ କିମ୍ବା ଚକ୍ଷୁରେ ପୀଡ଼ା ପ୍ରଦାନ କରିପାରେ। ଜ୍ୟେଷ୍ଠା ନକ୍ଷତ୍ର ସଭାସମିତି କିମ୍ବା ଆଲୋଚନା ପରିସରରେ ସାହସିକତା ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହେବେ। ଧନୁ, ଲାଭ ଭାବାଧିପତି ଶୁକ୍ର ନିଜ ଗୃହକୁ ଅବଲମ୍ବନ କରୁଥିବାରୁ ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଘଟିବ। ଅସୁସ୍ଥ ମାନସିକତା ପରିବାର, କର୍ମକ୍ଷେତ୍ର ଓ ବନ୍ଧୁ ସମ୍ପର୍କକୁ ପ୍ରଭାବିତ କରିବ। ଭୁଲ ବୁଝାମଣାରୁ ପୂର୍ବାଷାଢ଼ା ନକ୍ଷତ୍ର ପାରିବାରିକ ସମସ୍ୟା ବୃଦ୍ଧି ହେତୁ ଭାବପ୍ରବଣ ରହିବେ। ଅଦାଲତ, ସଂଗଠନ, ରାଜନୀତି କ୍ଷେତ୍ରରୁ ଶୁଭଫଳ ପାଇବେ। ମକର, ସପ୍ତମ ଭାବସ୍ଥ ଚନ୍ଦ୍ର ଯାତ୍ରା, ବାଣିଜ୍ୟ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସୁସମ୍ପର୍କ ଦିଗରେ ସହାୟକ ହେବ। ଅଟକି ରହିଥିବା କାର୍ଯ୍ୟ ହଠାତ୍ ଆରମ୍ଭ ପାଇଁ ମନସ୍ଥ କରିପାରନ୍ତି। କର୍ମକ୍ଷେତ୍ରରେ ଅପ୍ରୀତିକର ପରିସ୍ଥିତିଜନିତ ଘଟଣାର ଦିଗ ବଦଳି ଯାଇପାରେ। ଶିଳ୍ପ, ବ୍ୟବସାୟ, ପରିବହନ ଏବଂ ପ୍ରଶାସନ କ୍ଷେତ୍ରରେ ଅନୁକୂଳତା ପରିଲକ୍ଷିତ ହୋଇପାରେ। କୁମ୍ଭ, କର୍ମାଧିପତି ରାଶିରେ ଏକାଧିକ ଗ୍ରହଙ୍କ ସହ ଅବସ୍ଥାନ କରି ବିଭିନ୍ନ କର୍ମରେ ଅନୁପ୍ରବେଶ ହୋଇପାରନ୍ତି। ଶତଭିଷା ନକ୍ଷତ୍ର ଯେତେ ଉପାୟ ଅବଲମ୍ବନ କଲେ ମଧ୍ୟ ସୁବିଧାରେ କାମ ହାସଲ ହେବ ନାହିଁ। ପଡ଼ୋଶୀ କିମ୍ବା ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୂରାନ୍ତୁ ନାହିଁ। ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ମୀନ, ପାପଗ୍ରହମାନେ ରାଶିରେ ରହିଥିବାରୁ ବ୍ୟତିକ୍ରମ ମଧ୍ୟରେ ଦିନଟି ଅତିବାହିତ ହେବ, କିନ୍ତୁ ଉତ୍ତରଭାଦ୍ର ନକ୍ଷତ୍ର ଉପସ୍ଥିତ ବୁଦ୍ଧି ବଳରେ କାର୍ଯ୍ୟ ହାସଲ କରିବେ। ପ୍ରତ୍ୟେକ କ୍ଷେତ୍ରରେ ନୀରବଦ୍ରଷ୍ଟା ଭଳି କାମ କରିବାକୁ ବାଧ୍ୟ ହେବେ। ସହକର୍ମୀଙ୍କ ସହାନୁଭୂତି ଯୋଗୁଁ କାମଗୁଡ଼ିକ ସମ୍ପନ୍ନ କରିବାରେ ବିଶେଷ ଅସୁବିଧା ହେବ ନାହିଁ।
ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।